ପିରିୟଡ଼୍ସ ଟାଇମ୍ରେ ମୁଁ କହିପାରିବି, କାହିଁକିନା ଦେଖନ୍ତୁ, ଗୋଟେ ପିରିୟଡ଼୍ସ ଟାଇମ୍ରେ ଗୋଟେ ପିଲା, ଆଜିକାଲି ପ୍ୟାରେଣ୍ଟସ୍ ମାନେ ତାଙ୍କୁ, ପ୍ରାୟ ପ୍ୟାରେଣ୍ଟସ୍ ଜାଣୁନାହାନ୍ତି ଯେ ତାଙ୍କ ଛୁଆ ଆଜି ପିରିୟଡ଼୍ସ ହେଲା କି ନହେଲା, because of work load. ସବୁ ଅଫିସ୍ ଯାଉଛନ୍ତି, ଲେଡ଼ିଜ୍ ମାନେ ବି ଯାଉଛନ୍ତି, ଜେଣ୍ଟସ୍ ମାନେ ବି ଯାଉଛନ୍ତି, ପିଲାମାନଙ୍କ ବାପା ମା' ପାଖରେ ରହୁନାହାନ୍ତି, ଆଉ ସବୁ ସିଙ୍ଗଲ୍ ଚାଇଲ୍ଡ। ଆଉ ଆଗକାଳେ କ'ଣ ଫ୍ୟାମିଲିରେ ରହୁଥିଲେ, ଗୋଟେ ଜଏଣ୍ଟ ଫ୍ୟାମିଲିରେ, ତ ଦାଦି ମା', ନାନା ନାନୀ ଏସବୁ ଫ୍ୟାମିଲି ରହୁଥିଲେ, କକା ଖୁଡ଼ି ୟା ଜେଠେଇ। କିନ୍ତୁ ଏବେ କ'ଣ ସମସ୍ତେ ଜବ୍କୁ ଯାଉଛନ୍ତି, ଆଉ କେହି ପାଖରେ ରହୁନାହାନ୍ତି, ଛୁଆ ଏକୁଟିଆ ରହୁଛି। ତ ମୋ ମତରେ ଗୋଟେ ଛୁଆ ପାଇଁ ଗୋଟେ ଭଲ ସଜେସନ୍ ଯେ ପିଲା ଯେତେବେଳେ ଜାଣିଲା ମୁଁ ପିରିୟଡ଼୍ସ ହେଲି, ପ୍ରଥମେ ତ ସେଇ 3ରୁ 5 ଦିନ ମ୍ୟାକ୍ସିମମ୍ ନନଭେଜ୍ ଖାଇବନି। ନନଭେଜ୍ ଖାଇଲେ ତାଙ୍କର ବହୁତ ପେନ୍ ହୁଏ। ଯେଉଁମାନଙ୍କର ପେନ୍ ହେଉଥିବ, ପେଟ ୟା ଗୋଡ଼ ହାତ ଥରୁଥିବ, ଅଣ୍ଟା ପେନ୍ ହେଉଥିବ, ଏ ପିରିୟଡ଼୍ସ ଟାଇମ୍ରେ ସେମାନେ କମ୍ପଲସରି ନନଭେଜ୍କୁ ଆଭଏଡ଼ କରିବା କଥା, because of ସେଇଥିରେ କ'ଣ ବେଶୀ ହରମୋନ୍ ରହୁଛି, ପ୍ରୋଟିନ୍ ରହୁଛି। ତ ପିରିୟଡ଼୍ସ ଟାଇମ୍ରେ ଯଦି ତୁମେ ପ୍ରୋଟିନ୍ ଇନଟେକ୍ କରୁଛ, କାହିଁକିନା ଦେଖନ୍ତୁ, ଆପଣ ଡକ୍ଟର ବି କହିବେ ଏକ୍ସରସାଇଜ୍ ବନ୍ଦ କର। ଏକ୍ସରସାଇଜ୍ କରି କ'ଣ ପାଇଁ କୁହାଯାଏ ନା, ତୁମେ ଭଲ ବେଶୀ ଭଲସେ ପ୍ରୋଟିନ୍ ଖାଇବ। ଏକ୍ସରସାଇଜ୍ କରୁଛ ମାନେ ପ୍ରୋଟିନ୍ ବି ଖାଉଛ, ତ ସେଇଟା ଏକ୍ସରସାଇଜ୍ ବନ୍ଦ କରୁଛ ମାନେ ଆମେ ପ୍ରୋଟିନ୍ଟା ଖାଉନେ, ତ ସେଇଥିପାଇଁ ସେମାନଙ୍କୁ ବନ୍ଦ କରାହୁଏ। ତ ଏକ୍ସରସାଇଜ୍ ଯଦି ଆମେ ବନ୍ଦ କରୁଛେ, ତାମାନେ ଆମେ ଚିକେନ୍, ମଟନ୍, ମାଛ ଏଇଯାକ ବି ବନ୍ଦ କରିବା ଦରକାର, କାହିଁକିନା ଏଇଥିରେ ବହୁତ ପେନଫୁଲ୍ ତମକୁ ହିଁ ହୁଏ। ଆଉ ତୁମେ ଯେତେ ଭେଜ୍ ଆଇଟମ୍, ମାନେ ସାଲାଡ଼ ଖାଅ, ସନ୍ତୁଳା ଖାଅ, ଡାଲମା ଖାଅ, ୟା ମାନେ ଭେଜିଟେରିଆନ୍ ହେଇଗଲେ କିଛି ଅସୁବିଧା ନାହିଁ। ଦେଖ, ତମ ଯଦି ପେନ୍ କମ୍ କରିବାକୁ ଚାହୁଁଛ, ତାହେଲେ ଭେଜିଟେରିଆନ୍ ହେବା ଦରକାର। ମୁଁ କହୁନି ସବୁଦିନ ପାଇଁ, ସେଇ 3-4 ଦିନର ଗ୍ୟାପ୍ଟା କହୁଛି। ମ୍ୟାକ୍ସିମମ୍ 3 ଡେଜ୍ ତ ବହୁତ ହୁଏ, ପ୍ରଥମ 3-4 ଦିନ ଛାଡ଼ିଦେବ। ଆଉ ଦ୍ୱିତୀୟରେ ଯେତେ ଗରମ ପାଣି, ତୁମେ ଟିକେ ଉଷୁମ ପାଣି ପିଇବ। ଚା କଫି ଯେଉଁମାନେ ପିଉଛନ୍ତି, ସେ ଗରମଟା ପିଇବାଟା ଭଲ। ଆଉ ଟାଇମ୍ ଟୁ ଟାଇମ୍ ଖାଇବ, ଟିକେ ରେଷ୍ଟ।
କ୍ଷୀରରେ ହଳଦୀ ପକେଇ
କ୍ଷୀର ହଳଦୀଟା, ସେଇଟା ତ କ୍ଷୀର ଏଇଥିପାଇଁ ମନା କରାହେଉଛି ନା। ଏ ଗରମ ପାଣି ଦେଖନ୍ତୁ, ଯେତେବେଳେ ଆମକୁ ବହୁତ ମାନେ ପେନ୍ ହେଉଥିବ, ପ୍ରଥମେ ତ ଗରମ ଗୋଟେ ପାଉଚ୍ ବନେଇକି ଗରମ ପାଣି, ଆଜିକାଲି ପାଉଚ୍ ଆସିଗଲାଣି, ସେଥିରେ ପାଣି ପୂରେଇକି ତୁମେ ପେଟରେ ଦିଅ, ଆଉ ଟିକେ ରେଷ୍ଟ ନେବ, ପେଟରେ କଣ୍ଟିନ୍ୟୁ ଗରମ ପାଣି ରଖିବ।